ସ୍ତ୍ରୀଙ୍କ ଆଖିରେ କାହିଁକି ଲୁହ ଆସିଲା? ସ୍ୱାମୀ ଏବଂ ସ୍ତ୍ରୀଙ୍କ ଉପରେ ଏକ ସୁନ୍ଦର କାହାଣୀଟିଏ। ଏହି କାହାଣୀଟି ସମସ୍ତ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମନମାଳିନ୍ୟ ଦୂର କରିଦେବ। ଜଣେ ସ୍ୱାମୀ ଓ ସ୍ତ୍ରୀଙ୍କର ବିବାହ ବାର୍ଷିକୀ ଦିନ ଥିଲା। ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ଉପରେ ରାଗିଥିଲେ। କିଛି ସମୟ ପୂର୍ବରୁ ଉଭୟଙ୍କର 5 ବର୍ଷ ହେଲା ବିବାହ ହୋଇଥିଲା। ଏହି 5 ବର୍ଷ ମଧ୍ୟରେ ସେମାନଙ୍କର ଭଲ ପାଇବା ଦୁର୍ବଳ ହୋଇଯାଇଥିଲା। ଉଭୟ ଏହି ଜିନିଷକୁ ବହୁତ ଭଲ ଭାବରେ ଜାଣିଥିଲେ ଏବଂ ଚାହୁଁଥିଲେ ଯେ ପୂର୍ବ ଭଳି ସେମାନଙ୍କ ସମ୍ପର୍କ ଆସିବା ଉଚିତ। କିନ୍ତୁ ଲକ୍ଷ ଲକ୍ଷ ଚେଷ୍ଟା ସତ୍ତ୍ୱେ ସେମାନଙ୍କ ସମ୍ପର୍କ ଖରାପ ହେବାକୁ ଲାଗିଲା। ସେତେବେଳେ ସ୍ୱାମୀ ବାଲକୋନିରେ ଚୁପଚାପ ଠିଆ ହୋଇଥିଲେ। ପତ୍ନୀ ତାଙ୍କ ପାଖକୁ ଆସି ତାଙ୍କୁ ଏକ ଡାଏରୀ ଦେଲେ ଏବଂ କହିଲେ, ମୁଁ ଏହି ଦୈନିକ ଝଗଡ଼ାରେ କ୍ଳାନ୍ତ ହୋଇଗଲିଣି। ଅବଶ୍ୟ ଆମ ଦୁହିଁଙ୍କର କିଛି ତ୍ରୁଟି ଅଛି, ଯାହାକୁ ଆମକୁ ହଟାଇବାକୁ ପଡ଼ିବ। ମୁଁ ଚାହୁଁଛି ମୋର ଦ୍ୱାରା ଯାହା ଭୁଲ ହେବ ତୁମେ ଏହି ଡାଏରୀରେ ଲେଖିବ। ମୁଁ ମଧ୍ୟ ନିଜ ପାଇଁ ସମାନ ଡାଏରୀ ନେଇଛି, ଯେଉଁଥିରେ ମୁଁ ତୁମର ଭୁଲ ଲେଖିବି। ଆସନ୍ତା ବର୍ଷ ଆମର ବିବାହ ବାର୍ଷିକ ଦିନ। ଆମେ ପରସ୍ପର ଡାଏରୀ ପଢ଼ିବା ଏବଂ ଏଥିରେ ଥିବା ସମସ୍ତ ତ୍ରୁଟି ବିଷୟରେ ଆଲୋଚନା କରିବା ଏବଂ ସେଗୁଡ଼ିକୁ ସଂଶୋଧନ କରିବାକୁ ଚେଷ୍ଟା କରିବା। ସ୍ୱାମୀ ରାଜି ହୋଇଗଲେ। ସମୟ ଅତିବାହିତ ହେଲା ଏବଂ ଗୋଟିଏ ବର୍ଷ ବିତିଗଲା। ବିବାହ ବାର୍ଷିକୀ ଆସିଲା। ଦୁହେଁ ପରସ୍ପର ପାଖରେ ବସିଲେ। ପ୍ରଥମେ ପତ୍ନୀ ତାଙ୍କ ଡାଏରୀକୁ ସ୍ୱାମୀଙ୍କୁ ଦେଲେ। ସ୍ୱାମୀ ଡାଏରୀର ପୃଷ୍ଠାଗୁଡ଼ିକୁ ଦେଖିବା ଆରମ୍ଭ କଲେ। ପ୍ରଥମ ପୃଷ୍ଠାରେ ଲେଖାଥିଲା, ଗତ ବର୍ଷ ମୋ ଜନ୍ମଦିନରେ ତୁମେ ମୋତେ କୌଣସି ଉପହାର ଦେଇନାହଁ। ମୁଁ ବହୁତ ଦୁଃଖ ଅନୁଭବ କଲି। ତୁମେ ମୋତେ ଏକ ଉପହାର ଦେବା ଉଚିତ ଥିଲା। ଦ୍ୱିତୀୟ ପୃଷ୍ଠା, ଯେତେବେଳେ ମୋ ମା ଓ ବାପା ଆମ ଘରକୁ ଆସିଥିଲେ, ଆମେ ସମସ୍ତେ ବାହାରକୁ ଯିବା ପାଇଁ ଯୋଜନା କରିଥିଲେ। କିନ୍ତୁ ତୁମେ ସେଦିନ ଅଫିସରୁ ବିଳମ୍ବରେ ଫେରିଲ। ମୋତେ ମୋର ପିତାମାତାଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିଥିଲା। ପ୍ରତିଜ୍ଞା ପାଳନ କେମିତି କରିବ ତୁମକୁ ଶିଖିବାକୁ ପଡ଼ିବ। ତୃତୀୟ ପୃଷ୍ଠା, ମୁଁ ଏତେ ପରିଶ୍ରମ କରି ତୁମ ପାଇଁ ଏକ ସ୍ୱେଟର ବୁଣିଥିଲି, କିନ୍ତୁ ତୁମେ ଦୁଇଟା ପ୍ରଶଂସା ଶବ୍ଦ ମଧ୍ୟ କହିଲ ନାହିଁ। ମୁଁ କ'ଣ ପ୍ରଶଂସା ପାଇଁ ଯୋଗ୍ୟ ନୁହେଁ କି? ଏଇଭଳି ଡାଏରୀରେ ସମସ୍ତ ପୃଷ୍ଠାଗୁଡ଼ିକ ପୂର୍ଣ୍ଣ ଥିଲା। ଯେତେବେଳେ ସ୍ୱାମୀ ଡାଏରୀ ପଢ଼ିସାରିଲେ, ପତ୍ନୀ କହିଥିଲେ, ମୁଁ ଭାବୁଛି ବର୍ତ୍ତମାନଠାରୁ ତୁମେ ଏଇ ଭୁଲ କରିବ ନାହିଁ। ସ୍ୱାମୀ ହଁରେ ମୁଣ୍ଡ ନୁଆଁଇଲେ। ତାପରେ ପତ୍ନୀ ସ୍ୱାମୀଙ୍କର ଡାଏରୀ ନେଇ ପୃଷ୍ଠାଗୁଡ଼ିକୁ ଖୋଲିବା ଆରମ୍ଭ କଲେ। ପ୍ରଥମ ପୃଷ୍ଠା ଖାଲି ଥିଲା, ଦ୍ୱିତୀୟ ପୃଷ୍ଠା ମଧ୍ୟ ଖାଲି ଥିଲା, ତୃତୀୟ ପୃଷ୍ଠା ମଧ୍ୟ ଖାଲି ଥିଲା। ପତ୍ନୀ ଦେଖିଲେ ଡାଏରୀର ସମସ୍ତ ପୃଷ୍ଠାଗୁଡ଼ିକ ଖାଲି ଅଛି। ରାଗିଯାଇ ସେ କହିଲେ, ତୁମେ ମୋର ଗୋଟିଏ କଥା ମଧ୍ୟ ରଖିପାରିଲ ନାହିଁ। ମୁଁ ବର୍ଷ ସାରା ଏତେ ପରିଶ୍ରମ ସହିତ ତୁମ ପୁରା ଡାଏରୀ ଲେଖିଲି ଏବଂ ତୁମେ ଏକ ପୃଷ୍ଠା ମଧ୍ୟ ଲେଖିପାରିଲ ନାହିଁ। ସ୍ୱାମୀ କହିଲେ, ଶେଷ ପୃଷ୍ଠା ଖୋଲ, ମୁଁ ସେଇଠି ସବୁକିଛି ଲେଖିଛି। ପତ୍ନୀ ଶେଷ ପୃଷ୍ଠା ଖୋଲି ପଢ଼ିବା ଆରମ୍ଭ କଲେ। ଏଥିରେ ଲେଖାଥିଲା, ପ୍ରିୟା, ମୁଁ ତୁମ ଉପରେ ଯେତେ ଅଭିଯୋଗ କରେ ନା କାହିଁକି, ମୁଁ ତୁମ ସହିତ କେତେ ଯୁକ୍ତି କରେ ନା କାହିଁକି, ସତ୍ୟ ହେଉଛି ମୁଁ ତୁମ ପାଖରେ କୃତଜ୍ଞ, କାରଣ ତୁମେ ମୋତେ ଏବଂ ମୋ ପରିବାରକୁ ବର୍ଷ ବର୍ଷ ଧରି ବହୁତ ଭଲ ପାଇବା ଦେଇ ସମ୍ଭାଳିଛ। ତେଣୁ ମୋର ଏହି ଡାଏରୀରେ ଲେଖିବାର କିଛି ନାହିଁ। ଏହା ନୁହେଁ ଯେ ତୁମର କୌଣସି ଭୁଲ ନାହିଁ, କିନ୍ତୁ ସେହି ସମସ୍ତ ଭୁଲ ତୁମ ଭଲ ପାଇବା, ଉତ୍ସର୍ଗୀକୃତ ଏବଂ ବଳିଦାନ ସାମ୍ନାରେ ତୁଚ୍ଛ। ମୋ ଭିତରେ ବି ହଜାରେ ଭୁଲ ଅଛି। ଏହା ସତ୍ତ୍ୱେ ତୁମେ ସବୁବେଳେ ମୋ ଛାଇ ପରି ମୋ ସହିତ ରୁହ। ତୁମେ ଯାହା ବି ହୁଅ, ତୁମେ ଯେପରି ହୁଅ, ମୁଁ ତୁମକୁ ବହୁତ ଭଲ ପାଏ ଏବଂ ମୋର ପୁରା ଜୀବନ କାଳରେ ତୁମକୁ ଏହିପରି ଭଲ ପାଇବାରେ ବିତାଇବାକୁ ଚାହେଁ। ସବୁଦିନ ତୁମେ ମୋତେ ଏବଂ ମୋ ପରିବାରକୁ ଏହିପରି ଭଲ ପାଉଥାଅ। ଏହା ଶୁଣିବା ପରେ ପତ୍ନୀଙ୍କ ଆଖି ଲୁହରେ ଭରିଗଲା। ସେହି ସମୟରେ ସେ ତାଙ୍କ ଡାଏରୀକୁ ସ୍ୱାମୀଙ୍କ ହାତରୁ ଛଡ଼ାଇ ଚିରି ପୋଡ଼ିଦେଲେ, ସେହି ସମସ୍ତ ଅଭିଯୋଗ ସହିତ ଯାହା ତାଙ୍କ ମନରେ ଏତେ ବର୍ଷ ଧରି ଘର କରିଥିଲା। ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସେହିଭଳି ଭାବରେ ଗ୍ରହଣ କରିବାକୁ ସ୍ଥିର କଲେ, ସେ ଖରାପ ସହିତ, ତ୍ରୁଟି ସହିତ ଏବଂ ଅନେକ ଭଲ ପାଇବା ସହିତ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି କାହାଣୀ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।